ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ, ଜିଅନ୍ତା ଜଳିଗଲେ 23 ଜଣ। ନର୍ଥ ଗୋଆର ଅର୍ପୋରାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଶନିବାର ରାତିରେ ପାର୍ଟି ଚାଲିଥିବା ବେଳେ କ୍ଲବରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ପରେ ଚାରିଆଡ଼େ ନିଆଁ ଲାଗିଯାଇଥିଲା। ମୃତକଙ୍କ ମଧ୍ୟରେ 20 ଜଣ ପୁରୁଷ ଓ 3 ଜଣ ମହିଳା ଅଛନ୍ତି। 3ରୁ 4 ଜଣ ପର୍ଯ୍ୟଟକ ଥିବାବେଳେ ଅଧିକାଂଶ କ୍ଲବର କିଚେନ୍ କର୍ମଚାରୀ ବୋଲି ଜଣାପଡ଼ିଛି। ତେବେ ସମସ୍ତ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। କ୍ଲବ ମ୍ୟାନେଜମେଣ୍ଟ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
जो आज क्लब में जो इंसिडेंट्स हुआ, ये अनफॉर्चुनेट इंसिडेंट्स, इस तरह का इंसिडेंट्स कभी नहीं होना चाहिए। गोवा जैसे टूरिज्म स्टेट में कुछ जो इलीगल्स या विदाउट परमिशन इस तरह के जो चलाते हैं या और इसी में जो फायर इंसिडेंट्स हुआ, इसी के कारण यहाँ पे जो उनके स्टाफ और एक तीन चार टूरिस्ट जो अंदर थे, यानी दो तीन यानी उनको जल के हुआ, बाकी लोग because of the suffocation उनकी डेथ हो गई। ऑल टुगेदर 23 लोगों की डेथ हो चुकी है। जिनकी डेथ हो चुकी है उनके प्रति संवेदना मैं व्यक्त करता हूँ। गोवा सरकार की तरफ से पूरी उसकी इंक्वायरी की जाएगी और जो जो कल्प्रिट इसमें है, जो जो उनको बिहाइंड the bars किया जाएगा। फायर सेफ्टी और tragedy, this is the first time at least, यानी इस 10-20 साल में तो पहला इंसिडेंट, इतनी बड़ा इंसिडेंस कभी नहीं हुआ था। पर हेंस फोर्थ मैं मेरे पुलिस डिपार्टमेंट, फायर डिपार्टमेंट, उनको पूरी तरह से सेफ्टी लेने की सभी प्रिकॉशंस लेने के लिए कहूँगा।
12:04 पे पुलिस कंट्रोल रूम में इंफॉर्मेशन आई कि वहाँ कोई फायर इंसिडेंट हुआ है और वहाँ इमीडिएटली पुलिस और फायर ब्रिगेड और एम्बुलेंस वगैरह सबने रश किया उधर। तो अब फायर तो अंडर कंट्रोल है और वहाँ से डेड बॉडीज सारी निकाली गई हैं। तो उसमें टोटल जो डेथ काउंट है उसमें 23 है और इसमें जो ज़्यादातर जो बॉडीज मिली हैं वो नीचे जहाँ किचन है इसका रेस्टोरेंट का, वहाँ पे डेड बॉडीज ये मिली है। और अभी इस घटना के कारणों की जांच पुलिस करेगी और उसमें जो भी उसके कंक्लूजन निकल के आते हैं जांच के, उसके हिसाब से हम लोग इसमें एक्शन लेंगे।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଗୋଟେ ବଡ଼ ଧରଣର ଅଘଟଣ ଆମେ କହିପାରିବା। 23 ଜଣ ଜିଅନ୍ତା ଜଳିଯାଇଛନ୍ତି ନାଇଟ୍ କ୍ଲବରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି। ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ଦୀପ୍ତି, ଯେଉଁ ଦୁଃଖଦ ଘଟଣାଟି ଘଟିଛି ଗୋଆରେ, ବିର୍ସ ବାଇ ରୋମିଓ ଲେନ୍, ନର୍ଥ ଗୋଆରେ ଅର୍ପୋରା ଭିଲେଜ ଅଛି, ସେଥିରେ ବିର୍ସ ବାଇ ରୋମିଓ ଲେନ୍ ଗୋଟିଏ ନାଇଟ୍ କ୍ଲବ୍ ଥିଲା। ସେଇ ନାଇଟ୍ କ୍ଲବ୍ରେ ସିଲିଣ୍ଡର ବ୍ଲାଷ୍ଟ ହେଇକିରି ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା 23 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସେଇ 23 ଜଣରେ 3ରୁ 4 ଜଣ ଟୁରିଷ୍ଟ ରହିଛନ୍ତି। ବାକି 19 ବା 20 ଜଣ ସେମାନେ କିଚେନ୍ ୱାର୍କର, ଯେଉଁମାନେ ରୋଷେଇ ଘରେ କାମ କରୁଥିଲେ। ସେଠାରେ ସିଲିଣ୍ଡର ବ୍ଲାଷ୍ଟ ହେବା ପରେ ନିଶ୍ଚିତ ଭାବରେ ତାଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ଚିଫ୍ ମିନିଷ୍ଟର ଗୋଆ ପ୍ରମୋଦ ସାୱନ୍ତ ସେ ନିଜେ ସ୍ପଟକୁ ଯାଇଛନ୍ତି। ଫାୟାର ବ୍ରିଗେଡ୍ 10ଟିରୁ ଉର୍ଦ୍ଧ୍ୱ ଫାୟାର ବ୍ରିଗେଡ୍ କୁ ଡକାଯାଇଥିଲା ଏବଂ ସେମାନେ ନିଆଁ ଲିଭେଇବାରେ ସକ୍ଷମ ହୋଇଛନ୍ତି ଏବଂ ଯେଉଁମାନେ ଇଞ୍ଜୋର୍ଡ ହେଇଛନ୍ତି ସେମାନଙ୍କୁ ନିକଟସ୍ଥ ବେମ୍ବଲିନ୍ ମେଡ଼ିକାଲ କଲେଜ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏଇଭଳି ଭାବରେ ଦେଖିବାକୁ ଗଲେ ମୁଁ ଆପଣଙ୍କୁ କହି ରଖେ, ଏଇ ଯେଉଁ ବିର୍ସ ବାଇ ରୋମିଓ ଲେନ୍, ଏଟା କଲାନଗୁଟେ ପଞ୍ଚାୟତ, ଯେଉଁ କଲାନଗୁଟେ ବିଚ୍ ଅଛି, ବିଚ୍ର ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତ ତାକୁ ନୋଟିସ୍ ଦେଇଥିଲା ଏବଂ ଏଇ ବିର୍ଚ ବାଇ ରୋମିଓ ଲେନ୍ ଏ କ୍ଲବ୍, ନାଇଟ୍ କ୍ଲବ୍ଟିର ଲାଇସେନ୍ସ ନିଶ୍ଚିତ ଭାବରେ ନଥିଲା, ଇଲିଗାଲ ଭାବରେ କାମ କରୁଥିଲା ଏବଂ ତାପରେ ସିଲିଣ୍ଡର ଯେଉଁଭଳି ଭାବରେ ଓଭରଲୋଡେଡ଼ ଥିଲା ଗତକାଲି ସଟରଡେ ରାତ୍ରି, ଶନିବାର ରାତି ହେଇଥିବାରୁ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଦେଖିବାକୁ ପଡ଼ିବ ଏଥିରେ ଯେଉଁ ଜଳିପୋଡ଼ି ପାଉଁଶ ହେଇଛନ୍ତି, କିଛିଟା ଜଳିପୋଡ଼ି ପାଉଁଶ ହେଇଛନ୍ତି, କିଛିଟା ସଫୋକେସନ୍ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ କିଛି ଜଣଙ୍କର ବଡି, ଆଉ କେତେ ଜଣଙ୍କର ବଡି ହୁଏତ ଜଳିପୋଡ଼ି ପାଉଁଶ ହେଇଛି।
ଥିବ ସେଟା ଜଣାପଡ଼ୁନି। ସେ ବିଷୟରେ ସବିଶେଷ ତଦନ୍ତ ରହୁଛି। ଗୋଆ ପୋଲିସ ନିଶ୍ଚିତ ଭାବରେ ୟାର ତଦନ୍ତ କରୁଛି। ଚିଫ୍ ମିନିଷ୍ଟରଙ୍କର ପ୍ରମୋଦ ସାୱନ୍ତଙ୍କର କଡ଼ା ନିର୍ଦ୍ଦେଶ ଯେ ଏ କ୍ଲବକୁ ନୋଟିସ୍ କରାଯାଉ, କ୍ଲବକୁ ଉଚ୍ଛେଦ କରାଯିବ, ବୁଲଡୋଜର ଲଗାଇକରି କ୍ଲବଟିକୁ ପୁରା ସଫା କରାଯିବ ବୋଲି ଯାହା ସୂତ୍ରରୁ ଜଣାପଡ଼ୁଛି। ଇଲିଗାଲ ଭାବରେ ଯେଉଁଭଳି ଭାବରେ କାମ କରୁଥିଲା, ସେଥିପାଇଁ ସିଲିଣ୍ଡର ବ୍ଲାଷ୍ଟ ହେଇକରି ଯେଉଁ 23 ଜଣଙ୍କର ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ସଂଖ୍ୟା ବଢ଼ିପାରେ ଦୀପ୍ତି, ଯାହା ଅଥରିଟିଜ୍ ମାନଙ୍କର କହିବା କଥା। ଏଟା ହେଉଛି ପାନାଜୀ ଠାରୁ ପ୍ରାୟ 25 କିଲୋମିଟର ଦୂର ଏବଂ ଗତ ବର୍ଷ 2024ରେ ଏଇ କ୍ଲବଟି ସ୍ଥାପନା ହେଇଥିଲା ଏବଂ କ୍ଲବରେ ନିଶ୍ଚିତ ଭାବରେ କ୍ଲବର ଲାଇସେନ୍ସ ନଥିଲା, ଇଲିଗାଲ ହିସାବରେ କ୍ଲବ କାମ କରୁଥିଲା। ଅର୍ପୋରା ଭିଲେଜରେ, ନିଶ୍ଚିତ ଭାବରେ ନର୍ଥ ଗୋଆରେ ବିର୍ଚ ବାଇ ରୋମିଓ ଲେନ୍ ୟାର ନାଁ ଥିଲା, ଯେଉଁଥିରେ କି ସିଲିଣ୍ଡର ବ୍ଲାଷ୍ଟ ହେଇଛି। ଏଥିରେ 23 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଛି। ନିକଟସ୍ଥ ବାମ୍ବୋଲିନ୍ ହସ୍ପିଟାଲରେ କିଛି ଇଞ୍ଜୋର୍ଡଙ୍କୁ ଭର୍ତ୍ତି କରାଯାଇଛି ଏବଂ ଯାହା ଜଣାପଡ଼ୁଛି, କୋଲାନଗୁଟେ ଯେଉଁ ବିଚ୍ ଅଛି, ବିଚ୍ର ଯେଉଁ ପଞ୍ଚାୟତ ଅଛି, ସେମାନେ ଏ କ୍ଲବଟିକି ନୋଟିସ୍ ଦେଇଥିଲେ। ତା ସତ୍ତ୍ୱେ ବି କେଉଁଭଳି ଭାବରେ ଏ ନାଇଟ୍ କ୍ଲବଟି କାମ କରୁଥିଲା, ବର୍ତ୍ତମାନ ସେଟା ହେଉଛି ଚିନ୍ତାର ବିଷୟ। କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ସ୍ପଟକୁ ଯାଇ ନିଜେ ଦେଖରେଖ କରିଥିଲେ ଉଦ୍ଧାର କାର୍ଯ୍ୟ ଏବଂ ବର୍ତ୍ତମାନ ନିଆଁ ଲିଭି ଯାଇଛି।
ଘଟଣା କେମିତି ଘଟିଲା, ଇଲିଗାଲ ଭାବେ ଇଏ କ୍ଲବଟି ଚାଲିଥିଲା, ଯାହା ଆପଣ ସୂଚନା ଦେଉଥିଲେ ଆଶୁତୋଷ, ଏ ଘଟଣାର ପୁରା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ, ଯାହା ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।